ମୁଁ ଜଣେ ଅର୍ଥୋପେଡ଼ିକ୍ ସର୍ଜନ। ଏଠି ଆମର Sports Science India senior consultant ଆମ୍ରିରେ ଅଛି। ଏଇ ଯେଉଁ ଗଦିଟା ଅଛି, ଯେଉଁ ଆସିଛନ୍ତି ସ୍ଲିପ୍ କମ୍ପାନୀ, is very nice. ତାଙ୍କର ଗଦି ଆପଣ ନିଜେ ଦେଖୁଥିବେ, ଅଲଗା ଅଲଗା ରେଞ୍ଜେସ୍ରେ ଅଛି। କଷ୍ଟ କଥା ମୁଁ ଜାଣିନି। ଯେଉଁ ମ୍ୟାଟେରିଆଲ୍ ବି ଦେଖିବେ, ସେମାନେ ବହୁତ ହି ପେଟେଣ୍ଟ ଟେକ୍ନୋଲୋଜିରେ ବଢ଼ିଆ ବଢ଼ିଆ କରିଛନ୍ତି। More specially being an orthopedic surgeon, ତାଙ୍କ ଯେଉଁ ଅର୍ଥୋର ତିନିଟା ଭେରିଏଣ୍ଟ ଅଛି, ଯେଉଁ ଲୋକଙ୍କର ଅଣ୍ଟା ବଥା ହଉ କି ଅଣ୍ଟା ପାଇଁ ଆମେ ମାନେ ଭାବୁ କି ତଳେ ଶୋଇବୁ କି ପଟାରେ ଶୋଇବୁ, ମୁଁ ତ ଜେନେରାଲି ଗଦିଟା ରେକମେଣ୍ଡ କରେ। କିନ୍ତୁ ଏଇନା ମୁଁ ଖୁସି ଅଛି କି ଗୋଟେ ଗଦି ଅଛି ଯେଉଁଟାକି ମାନେ have a solution. So I think ଭଲ ମୁମ୍ବାଇ ବେଷ୍ଟ ଦୁଇଟା ଆଇଆଇଏମ୍ ଲୋକ ନିଜେ ମିଶିକି କରିଛନ୍ତି, ତ ବଢ଼ିଆ ପ୍ରଡ଼କ୍ଟ ବାହାରିଛି।
ସାର୍, ଆଉ ଗୋଟେ ଜିନିଷ, ଯେହେତୁ ଆପଣ ଜଣେ ଡକ୍ଟର, ଅର୍ଥୋପେଡ଼ିକ୍ ଡକ୍ଟର, ଆଉ ଆପଣ ଦେଖିବେ ଯେ ଅର୍ଥୋପେଡ଼ିକ୍ ହଉ ବା ନ୍ୟୁରୋ, ଏଇ କେସ୍ ଆପଣ ଦେଖିବେ ଯେ ବହୁତ କ'ଣ ମହିଳା ହଉ ପୁରୁଷଙ୍କ ଦେଖାଯାଏ, ସ୍ପଣ୍ଡିଲାଇଟ୍ ହଉ, ଯେ ଗଦି ଯୋଗୁଁ ହୁଏ। ସେ ଯୋଗୁଁ ସ୍ପେଶାଲିଷ୍ଟ ଯଦି ଗଦି ଲୋକମାନେ ଇଏ କରିବେ, କ'ଣ କହିବେ?
ଆକ୍ଚୁଆଲି ଅଣ୍ଟା ସ୍ପଣ୍ଡିଲାଇଟିସ୍ ଗଦି ଯୋଗୁରୁ ହୁଏନି। ସ୍ପଣ୍ଡିଲାଇଟିସ୍ ଗୋଟେ ବେମାରୀ ଯେଉଁଟାକି ଆମର ଏଜ୍ ରିଲେଟେଡ୍ ହୁଏ, ମାନେ ହାଡ଼ରେ କିମ୍ବା ଗୋଟେ ଚେଞ୍ଜେସ୍ ହେଲେ। ସେଇଟା ଆମଙ୍କର ଲାଇଫଷ୍ଟାଇଲ୍ ଯୋଗୁଁ ହୁଏ। ଲାଇଫଷ୍ଟାଇଲ୍ଟା ଶୋଇବା କି ବସିବା ଜାଗାରୁ ନୁହେଁ, ସେଇଟା ହେଲା ଆମ ଲାଇଫଷ୍ଟାଇଲ୍, ଯେଉଁ କେମିତି ଆମେ କାମ କରୁ, ବାଇକ୍ରେ କେତେ ସମୟ ବସୁ, କେତେ ସମୟ ଆମେ ବସିକି ଲେଖା ଲେଖି କରୁ, କେତେ ସମୟ ଆମେ କେଉଁ ଏକ୍ସରସାଇଜ୍ କରୁ, କେତେ ସମୟ ବାହାରେ ଦୌଡ଼ା ଦୌଡ଼ି କରୁ, ସେଇ ଯୋଗୁରୁ ହୁଏ। ସ୍ପଣ୍ଡିଲାଇଟିସ୍ ହେଲେ ଆମ ଅଣ୍ଟାର ବଥାଟା ହୁଏ, କାରଣ ଅଣ୍ଟା ସବୁଠୁ ବେଶୀ ଲୋଡ଼୍ ନିଏ। ତା ପାଇଁ ଆମକୁ ଗୋଟେ ଦରକାର, ଯେତେବେଳେ ଶୋଇଲା ବେଳେ ଗୋଟେ ଖଟ ଦରକାର କିମ୍ବା ଗଦି, ଯେଉଁଠିକି ଆମକୁ ପେନ୍ ଫେନ୍ ନ ହଉ, ଯାହାଦ୍ୱାରା କି ଆମକୁ ଆଗରୁ କ'ଣ ହୁଏ, କିଏ ଭୂମିରେ ଶୁଅନ୍ତି, କିଏ ଏଠି ଶୁଅନ୍ତି, କିନ୍ତୁ ଏବେ ଟେକ୍ନୋଲୋଜି ବଢ଼ିଗଲାଣି। ଏମାନେ ଯେଉଁ ଅଛନ୍ତି, ଗଦି ବାହାର କରିଛନ୍ତି, ସେଇଟା ଗୋଟେ ବହୁତ ବଢ଼ିଆ ଟେକ୍ନୋଲୋଜି ଅଛି, ଯେଉଁଠିକି ସେଇଟା ନିଜେ ହିଁ ଗୋଟିଏ ଲେୟାରରେ କରିଛନ୍ତି, ଯେଉଁଟାକି ଅଣ୍ଟାଟା ବେଶୀ ପଶି ହେବନି, କିନ୍ତୁ ସେ ମେଣ୍ଟେନ୍ କରିକି ଗୋଟେ ହାର୍ଡ଼ ଆଉ ସ୍ମୁଥର ଆପଣଙ୍କୁ ଏକ୍ସପିରିଏନ୍ସ ହେବ।